ଭୋଟ ରାଜନୀତି ଅଲଗା କଥା, ସେଟା ଦଳ ଉପରେ ଷ୍ଟାଣ୍ଡ ନିଆଯାଏ। ବର୍ତ୍ତମାନ ଥରେ ଯେତେବେଳେ ହେଇଯାଆନ୍ତି ମହାମହିମ ରାଷ୍ଟ୍ରପତି, ସେତେବେଳେ ସେ ଭାରତର ସମସ୍ତଙ୍କର ଅଧିକାର ଅଛି। ସିଏ ହେଲେ ଭାରତବର୍ଷର ପ୍ରଧାନ ମାନେ ରାଷ୍ଟ୍ରପତି ଭାବରେ ସେ number one citizen of this country। ସେଥିପାଇଁ ତାଙ୍କୁ ଯଦି ଏଇଟା ଡକା ହେଇଥାନ୍ତା ଏବଂ ସଂସଦରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ, ପାର୍ଲାମେଣ୍ଟ ସେସନ୍ ଯେତେବେଳେ ଆପଣମାନେ ଦେଖିଥିବେ ଷ୍ଟାର୍ଟ ହୁଏ, ତାର ଫାର୍ଷ୍ଟ ଡେରେ ରାଷ୍ଟ୍ରପତି ମହୋଦୟା ଆସିକରି ସେଠି ଫାର୍ଷ୍ଟ ଭାଷଣ ତାଙ୍କର ହୁଏ। ତ ସେଥିପାଇଁ ତାଙ୍କ ହାତରେ କରିଥିଲେ ସାରା ଦେଶ ସାଙ୍ଗେ ସଙ୍ଗେ ଭାରତବର୍ଷର ବାହାରେ ବି ଗୋଟେ ମେସେଜ୍ ଯାଇଥାନ୍ତା ଯେ ଭାରତବର୍ଷରେ ଯେଉଁ ଗଣତନ୍ତ୍ରରେ ରାଷ୍ଟ୍ରପତି ମହୋଦୟା ଆସିକରି ସେଠି ଫାର୍ଷ୍ଟ ଭାଷଣ ତାଙ୍କର ହୁଏ। ତ ସେଥିପାଇଁ ତାଙ୍କ ହାତରେ କରିଥିଲେ ସାରା ଦେଶ ସାଙ୍ଗେ ସଙ୍ଗେ ଭାରତବର୍ଷର ବାହାରେ ବି ଗୋଟେ ମେସେଜ୍ ଯାଇଥାନ୍ତା ଯେ ଭାରତବର୍ଷରେ ଯେଉଁ ଗଣତନ୍ତ୍ର ରହିଛି ସେଥିରେ ଗୋଟେ ଜଣେ ମହିଳା ରାଷ୍ଟ୍ରପତି ମହୋଦୟା ମହାମହିମ ସେ ଆସିକରି ଆଜି ଗୋଟେ ନୂଆ ସଂସଦ ଭବନକୁ ଉଦ୍ଘାଟନ କଲେ। ଏଇଟା ଗୋଟେ ଚାରିପଟେ ଭାରତବର୍ଷର ଗୋଟେ ଭଲ ମେସେଜ୍ ଯାଇଥାନ୍ତା।